ଲୂକ ଲିଖିତ ସୁସମାଚାରରୁ ପାଠ 24 ଅଧ୍ୟାୟ 13ରୁ 35 ପଦ ପର୍ଯ୍ୟନ୍ତ। ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଏମାଉସ ନାମକ ଗ୍ରାମକୁ ଯାଉଥିଲେ। ଇତିମଧ୍ୟରେ ଯାହାସବୁ ଘଟିଯାଇଥିଲା, ସେ ସମସ୍ତ ବିଷୟ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ଏହିପରି କଥାବାର୍ତ୍ତା ଓ ଆଲୋଚନା କରୁଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାହାଙ୍କ ସହିତ ଚାଲିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଚକ୍ଷୁ ତାହାଙ୍କୁ ଚିହ୍ନିବାରୁ ଦୂରରେ ରହିଥିଲା। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ବାଟରେ ଚାଲୁ ଚାଲୁ କେଉଁ ବିଷୟରେ ଆଲୋଚନା କରୁଛ? ସେମାନେ ବିଷଣ୍ଣ ମୁହଁରେ ଠିଆ ହେଲେ। ସେମାନଙ୍କ ମଧ୍ୟରୁ କ୍ଲେୟୋପାସ ନାମକ ବ୍ୟକ୍ତି ତାହାଙ୍କୁ କହିଲା, ଆପଣ କ'ଣ ଏକମାତ୍ର ବ୍ୟକ୍ତି ଯିଏ ଏହି ଦିନମାନଙ୍କରେ ଜେରୁସାଲେମରେ ଘଟିଯାଇଥିବା ବିଷୟ ଜାଣନ୍ତି ନାହିଁ? ସେ ପଚାରିଲେ, କେଉଁ ବିଷୟ ସବୁ? ସେମାନେ ଉତ୍ତର ଦେଲେ, ନାଜାରେତର ଯୀଶୁଙ୍କ ବିଷୟ। ସେ ପରମେଶ୍ୱର ଓ ମନୁଷ୍ୟଙ୍କ ମଧ୍ୟରେ ବାକ୍ୟ ଓ କାର୍ଯ୍ୟରେ ଜଣେ ଶକ୍ତିଶାଳୀ ପ୍ରବକ୍ତା ଥିଲେ। ପ୍ରଧାନ ଯାଜକ ଓ ଆମର ନେତାମାନେ ତାଙ୍କୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ଆମେ ଆଶା କରୁଥିଲୁ ଯେ ସେ ଇସ୍ରାଏଲକୁ ଉଦ୍ଧାର କରିବେ। ହଁ, ଏହା ବ୍ୟତୀତ ଆଜି ହେଉଛି ଏସବୁ ଘଟିବାର ତୃତୀୟ ଦିନ। ଆହୁରି ମଧ୍ୟ ଆମର କେତେଜଣ ନାରୀମାନେ ଆମକୁ ଆଚମ୍ବିତ କରିଦେଇଛନ୍ତି। ସେମାନେ ଆଜି ପ୍ରତ୍ୟୁଷରେ ତାହାଙ୍କର ସମାଧି ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ ଓ ଫେରିଆସି ଆମକୁ କହିଲେ ଯେ ସେମାନେ ଦେବଦୂତମାନଙ୍କର ଦର୍ଶନ ପାଇଛନ୍ତି ଓ ଦୂତମାନେ ସେମାନଙ୍କୁ କହିଛନ୍ତି ଯେ ସେ ଜୀବିତ ଅଛନ୍ତି। ତାପରେ ଆମ ସାଥୀମାନଙ୍କ ମଧ୍ୟରୁ କେତେଜଣ ସମାଧି ନିକଟକୁ ଯାଇ ଠିକ୍ ସେହିପରି ଦେଖିବାକୁ ପାଇଲେ, ଯେପରି ନାରୀମାନେ କହିଥିଲେ, କିନ୍ତୁ ତାଙ୍କୁ ସେମାନେ ଦେଖିଲେ ନାହିଁ। ସେ ସେମାନଙ୍କୁ କହିଲେ, ତୁମେମାନେ କେଡ଼େ ନିର୍ବୋଧ! ପ୍ରବକ୍ତାମାନେ ଯାହାସବୁ କହିଛନ୍ତି, ସେସବୁ ବିଶ୍ୱାସ କରିବାରେ ତୁମମାନଙ୍କ ହୃଦୟ କେଡ଼େ ଶିଥିଳ! ଏହି ସମସ୍ତ ଦୁଃଖ ଭୋଗ କରି ନିଜ ଗୌରବରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନ ଥିଲା? ତହୁଁ ସେ ମୋଶେସ ଓ ସବୁ ପ୍ରବକ୍ତାଙ୍କଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ ଯାହା ସବୁ ଲିଖିତ ଅଛି, ତାହା ସେମାନଙ୍କୁ ବୁଝାଇଦେଲେ। ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ତାହା ନିକଟ ହେବାରୁ ଯୀଶୁ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ଅନୁରୋଧ କରି କହିଲେ, ଆମ ସହିତ ରହିଯାଆନ୍ତୁ, କାରଣ ଦିନ ଗଡ଼ି ସନ୍ଧ୍ୟା ହୋଇ ଆସିଲାଣି। ତେଣୁ ସେ ସେମାନଙ୍କ ସହିତ ରହିବା ପାଇଁ ଘରେ ପ୍ରବେଶ କଲେ। ସେମାନେ ଭୋଜନରେ ବସିଥିବା ବେଳେ ସେ ରୁଟି ନେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଓ ସେମାନେ ତାହାଙ୍କୁ ଚିହ୍ନି ପାରିଲେ, କିନ୍ତୁ ସେ ସେମାନଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ସେମାନେ ପରସ୍ପରକୁ କହିଲେ, ବାଟରେ ସେ ଆମ ସଙ୍ଗେ କଥାବାର୍ତ୍ତା କଲାବେଳେ ଏବଂ ଆମକୁ ଧର୍ମଶାସ୍ତ୍ର ବୁଝାଇଲା ବେଳେ ଆମ ହୃଦୟ କ'ଣ ଉଦ୍ଦୀପିତ ହେଉନଥିଲା? ସେମାନେ ସେହିକ୍ଷଣି ଉଠି ଜେରୁସାଲେମକୁ ବାହୁଡ଼ିଗଲେ। ସେଠାରେ ସେମାନେ 11 ଶିଷ୍ୟ ଓ ତାହାଙ୍କ ସାଥୀମାନଙ୍କୁ ଏକତ୍ର ଥିବାର ଦେଖିଲେ। ସେମାନେ କହୁଥିଲେ, ବାସ୍ତବରେ ପ୍ରଭୁ ପୁନରୁତ୍ଥିତ ହୋଇଛନ୍ତି ଏବଂ ଶିମୋନଙ୍କୁ ଦେଖାଦେଇଛନ୍ତି।
ତାପରେ ସେହି ଦୁଇଜଣ
ବାଟରେ କ'ଣ ଘଟିଥିଲା ଏବଂ ରୁଟି ଭାଙ୍ଗିବା ବେଳେ ସେମାନେ ତାହାଙ୍କୁ କିପରି ଚିହ୍ନି ପାରିଲେ, ସେସବୁ କଥା ବର୍ଣ୍ଣନା କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଏହି ପାସ୍କା କାଳର ପଞ୍ଚମ ଦିନରେ ପହଞ୍ଚିଅଛୁ। ଆଉ ଏହି ଦିନ ମଧ୍ୟ ଆମେମାନେ ସେହି ପାସ୍କା ରବିବାର ବିଷୟ ହିଁ ଚିନ୍ତା କରୁଅଛୁ। ପୁନରୁତ୍ଥାନ ରବିବାର ହିଁ ଆମମାନେ ଚିନ୍ତା କରୁଅଛୁ। ସପ୍ତାହର ପ୍ରଥମ ଦିନ ହିଁ ଆମମାନେ ଚିନ୍ତା କରୁଅଛୁ। ହେଲେ ସେହିଦିନ ସନ୍ଧ୍ୟାରେ କ୍ଲେଓପାସ ଆଉ ତାଙ୍କର ସାଥୀ ସେମାନେ ଜେରୁସାଲେମରୁ ଏମାଉସକୁ ଯାଉଛନ୍ତି, ପାଖାପାଖି 10 କିଲୋମିଟର ଦୂର। ଆଉ ସେ ବାଟରେ ସେମାନେ ଯାଉଥିବା ବେଳେ ଯୀଶୁ ଆସି ସେମାନଙ୍କ ସହିତ ମିଶିଯାଆନ୍ତି, କିନ୍ତୁ ସେମାନେ ତାହାଙ୍କୁ ଚିହ୍ନି ପାରନ୍ତି ନାହିଁ। ସେମାନେ ଜେରୁସାଲେମରେ ଯାହା କିଛି ଘଟିଲା ପବିତ୍ର ସପ୍ତାହରେ, ବିଶେଷ କରି ଗୁରୁବାର, ଶୁକ୍ରବାର ଆଉ ଶନିବାର ଆଉ ରବିବାର ମଧ୍ୟ ଯାହା କିଛି ଘଟିଲା, ସେମାନେ ସେସବୁ କଥା ଗୁଡ଼ାକ ଆଲୋଚନା କରୁଛନ୍ତି, ଚିନ୍ତା କରୁଛନ୍ତି। ଆଉ ସେମାନେ ଭାବିଥିଲେ ସେ ମସିହ, ସେ ଆମମାନଙ୍କୁ ଆସି ଉଦ୍ଧାର କରିବେ। ରାଜନୈତିକ ମସିହକୁ ସେମାନେ ଭାବୁଥିଲେ, କିନ୍ତୁ ତାହା ନ ଘଟିବାରୁ ସେମାନେ ଦୁଃଖରେ କଥାବାର୍ତ୍ତା ହେଉଥିଲେ। ସେଥିମଧ୍ୟରେ ଯୀଶୁ ସେମାନଙ୍କୁ ବୁଝେଇଲେ କ'ଣ ସବୁ ଘଟିଲା, କ'ଣ ସବୁ ଧର୍ମଗ୍ରନ୍ଥରେ କ'ଣ ଯାହା ଲେଖାଯାଇଛି ତାହା କ'ଣ ତୁମେ ବୁଝିପାରିଲ ନାହିଁ କି? ତେଣୁ ସେ ମୋଜେସଙ୍କ ଠାରୁ ଆରମ୍ଭ କରି ସବୁ ପ୍ରବକ୍ତାମାନଙ୍କ ବିଷୟରେ ସେମାନଙ୍କୁ ଶିକ୍ଷା ଦେଲେ। ସେମାନଙ୍କ ଲେଖା ବିଷୟରେ ସେମାନଙ୍କୁ ସେ ଦର୍ଶାଇ ଦେଲେ ଯେ ପୁରାତନ ବିଧାନରେ ଯାହା ସବୁ ମସିହଙ୍କ ନିମନ୍ତେ ଲେଖାଯାଇଥିଲା, ତାହା ଯୀଶୁଖ୍ରୀଷ୍ଟଙ୍କ ପାଇଁ ହିଁ ଲେଖାଯାଇଥିଲା। ତାହାକୁ ତୁମେମାନେ କେମିତି ବିଶ୍ୱାସ କଲ ନାହିଁ? ହେଲେ ଏ କଥା ଗୁଡ଼ାକ ସେ ସେମାନଙ୍କୁ ଶିଖେଇଲେ, ବାଟ ସାରା ସେମାନଙ୍କୁ ସେ କଥା ଶିଖେଇଲେ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ସେମାନେ ଭୋଜନରେ ବସିଲା ବେଳକୁ ସେ ଯେତେବେଳେ ସେ ରୋଟି ନେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ, ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଆଉ ସେମାନେ ତାହାଙ୍କୁ ଚିହ୍ନି ପାରିଲେ। କାରଣ ଯୀଶୁଖ୍ରୀଷ୍ଟ ସେହି ସମୟରେ ସେ ରୋଟିକୁ ନେଇ ଏହା ମୋର ରୋଟି, ଆଉ ପାନପାତ୍ରକୁ ନେଇ ଏହା ମୋର ଶରୀର କହିଲା ବେଳକୁ ସେମାନେ ବୁଝିପାରିଲେ ଯେ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। କିନ୍ତୁ ସେହି ମୁହୂର୍ତ୍ତରେ ସେ ଅଦୃଶ୍ୟ ହୋଇଗଲେ। ହେଲେ ଯୀଶୁଖ୍ରୀଷ୍ଟ ପାସ୍କା ରବିବାରରେ ହିଁ, ସପ୍ତାହର ପ୍ରଥମ ରବିବାରରେ ହିଁ, ପୁନରୁତ୍ଥାନର ଦିନରେ ହିଁ ସେମାନଙ୍କୁ ସେ ଆଉ ଥରେ ଶିଖାଉଛନ୍ତି, ଏହା ମୋର ସ୍ମରଣାର୍ଥେ କର ବୋଲି ସେମାନଙ୍କୁ ସେ ଆଦେଶ ଦେଇଥିଲେ। ସେହି ଯଜ୍ଞ କରିବାର ଆଦେଶ ସେମାନଙ୍କୁ ଦେଇଥିଲେ। ଏହି ଦିବ୍ୟ ପ୍ରସାଦ ସଂସ୍କାର କରିବା ପାଇଁ ସେମାନଙ୍କୁ ସେ ଅଧିକାର ଦେଇଥିଲେ, ଏହା କର। କିନ୍ତୁ ସେମାନେ ତାହା ପାସୋରିଗଲେ, ସେମାନେ ସବୁ ଭୁଲିଗଲେ ତାହାଙ୍କର ପ୍ରତିଜ୍ଞା, ତାହାଙ୍କର କଥା। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ, ତାହାଙ୍କର ଶିଷ୍ୟମାନଙ୍କୁ ଏସବୁ ବିଷୟ 40 ଦିନ ପର୍ଯ୍ୟନ୍ତ ଶିଖେଇବେ। ପ୍ରଥମ ଦିନରେ ହିଁ ଆମେମାନେ ଦେଖୁଅଛୁ 5ରୁ 8 ଥର ସେ ସେମାନଙ୍କୁ ଦର୍ଶନ ଦେଇଛନ୍ତି। ଏମାନଙ୍କୁ ସନ୍ଧ୍ୟାରେ ଦର୍ଶନ ଦେଲେ, ଆଉ ରାତିରେ ମଧ୍ୟ ସେ 11 ଜଣ ପ୍ରେରିତମାନଙ୍କୁ ଜେରୁସାଲେମର ସେ ଉପର କୋଠରୀରେ ସେମାନଙ୍କୁ ସେ ଦର୍ଶନ ଦେଲେ। ହେଲେ ଏହିପରି ଭାବରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ, ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ପୁରାତନ ବିଧାନରେ ଯାହା ଲେଖାଯାଇଛି ତାହା ନୂତନ ବିଧାନରେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ପରିପୂର୍ଣ୍ଣ କରୁଛନ୍ତି, ତାହା ମଧ୍ୟ ଆମେମାନେ ପଢ଼ୁଅଛୁ। ତେଣୁ ବାସ୍ତବରେ ପ୍ରଭୁ ପୁନରୁତ୍ଥିତ ହୋଇଛନ୍ତି। ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ପୁନରୁତ୍ଥିତ ପରମେଶ୍ୱର। ହେଲେ ଏ ଘଟଣା ଗୁଡ଼ାକ ସେମାନେ ଧୀରେ ଧୀରେ ବୁଝିପାରୁଛନ୍ତି ଆଉ ଚିହ୍ନି ପାରୁଛନ୍ତି। ଆମେମାନେ ମଧ୍ୟ ତାହାଙ୍କର ଦାୟାଦ ହିସାବରେ, ତାହାଙ୍କର ଶିଷ୍ୟ ଶିଷ୍ୟା ହିସାବରେ ତାହାଙ୍କର କଥା ଗୁଡ଼ାକୁ ଜାଣିପାରିବା, ବୁଝିପାରିବା ଆଉ ଅନୁଭବ କରିପାରିବା। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।